ଓଡ଼ିଶା ସମାଚାରକୁ ସ୍ୱାଗତ। କଲିକତାରୁ ଆସୁଥିବା ଜନସତାବ୍ଦୀ ଟ୍ରେନ୍ ଓ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଖଣି ଅଞ୍ଚଳରେ ସୃଷ୍ଟି କରିଛି କରନା ଭୟ। ବଡ଼ବିଲ ଷ୍ଟେସନରେ ଚାଲୁଥିବା ଜନସତାବ୍ଦୀ ଟ୍ରେନ୍ ଭୟରେ ଲୋକଙ୍କ ଛାତି ଥରାଇ ଦେଉଛି। କଲିକତାରୁ ଆସି ସିଧାସଳଖ ଘରକୁ ଯାଉଛନ୍ତି ଯାତ୍ରୀ। ସଂକ୍ରମଣର ହଟସ୍ପଟ କଲିକତାରୁ ବଡ଼ବିଲ ଶତାବ୍ଦୀ ଏକ୍ସପ୍ରେସ୍ ନିର୍ଦ୍ଧାରିତ ସମୟ ଓ ନିର୍ଘଣ୍ଟ ଅନୁସାରେ ଚଳାଚଳ କରୁଛି। ଯାତ୍ରୀମାନେ ଆରାମରେ ଯିବା ଆସିବା କରୁଛନ୍ତି। କରୋନା ସଂକ୍ରମଣ ବ୍ୟାପୁଥିବା ଜାଗାରେ ଟ୍ରେନ୍ ନ ରଖିବାକୁ କଟକଣା ଜାରି ହେଲାଣି, ମାତ୍ର ବଡ଼ବିଲରେ ଏଥିପ୍ରତି କାହାର ନଜର ନାହିଁ। ସେହିପରି ମାଳ ମାଳ ବାହାର ରାଜ୍ୟର ଟ୍ରକ୍ ଯିବା ଆସିବା କରୁଛି। ରିମୁଳି, ବିଲେଇପଦା, ଯୋଡ଼ା, ଭଦ୍ରାସାହି, ରୁଗୁଡ଼ି, ଗୁଆଲି ଏହି ଅଞ୍ଚଳରେ ହୋଟେଲ, ଢାବା, ଚା ଦୋକାନ 24 ଘଣ୍ଟା ଖୋଲା ରହୁଛି। ଡ୍ରାଇଭର ଓ ହେଲ୍ପର ଉକ୍ତ ଦୋକାନ ଓ ଢାବାକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କରୋନା ମହାମାରୀ ରୋଗ ଅଧିକ ସଂଖ୍ୟାରେ ବ୍ୟାପିବାର ଆଶଙ୍କା ରହିଛି। ଏନେଇ ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ଯୋଡ଼ା ବଡ଼ବିଲରୁ ପ୍ରତିନିଧି ଗୋପାଳ ଚନ୍ଦ୍ର ବାରିକ, ଓଡ଼ିଶା ସମାଚାର।